Hello everyone, good afternoon all of you. ଆଜି ହେଉଛି ସଣ୍ଡେ। ଆପଣମାନେ ଜାଣିଛନ୍ତି ସଣ୍ଡେରେ ମୁଁ କେତେ ଖୁସି ଥାଏ, କାହିଁକିନା ରାୟବୁ ଘରେ ଥାଆନ୍ତି। ମାନେ ରାୟବୁ ଘରେ ଥିଲେ ତାଙ୍କର କାମ ଥାଉ କି ସେ କାମରେ ବି ବ୍ୟସ୍ତ ଥାଆନ୍ତୁ, କିନ୍ତୁ ସେ ଘରେ ଥିଲେ ମୋତେ ଭଲ ଲାଗେ। ତ ସଣ୍ଡେ ସେ ଘରେ ଅଛନ୍ତି, ଆଉ ସଣ୍ଡେରେ ତ ଆମର ଟିକେ ବୁଲାବୁଲି ହୁଏ, ତ ମୋତେ ଟିକେ ଭଲ ଲାଗେ। ଆଉ ତ ଏବେ ତ ଆସି 12:30 ହେଇଗଲାଣି। ମୋର ଆଜି ବହୁତ ଲେଟ୍ ହେଇଗଲା, କାହିଁକିନା ବହୁତ ସାରା କାମ ଥିଲା। ବାଥରୁମ୍ ସଫା କଲି ଆଉ ଆଜି ଟିକେ ହେୟାର୍ ସ୍ପା କଲି। ମୁଁ ଘରେ ହିଁ କରେ ହେୟାର୍ ସ୍ପା, ତ ଘରେ କଲି ବହୁତ ଲେଟ୍ରେ। ଆଜି ସବୁ ଠାକୁର ପୂଜା ସରିଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ଆଉ ଯେହେତୁ ମୋତେ ଲଞ୍ଚ ପ୍ରିପେୟାର କରିବାର ନାହିଁ, ରାୟବୁ ହିଁ ଲଞ୍ଚ ପ୍ରିପେୟାର କରିବେ, ତ ମୋତେ ସେଥିପାଇଁ କିଛି ଟେନସନ୍ ନଥିଲା। ମୁଁ ଭାବିଲି ହଁ ଲେଟ୍ ହେବ, କିନ୍ତୁ ଆଉ ତ ରାୟବୁ ଯାଇକି ନେଇକି ଆସିଛନ୍ତି ମଟନ୍। ଆମର କିଛି ପ୍ଲାନିଂ ନଥିଲା। ସକାଳୁ ମୋତେ ହଠାତ୍ କହିଲେ, କ'ଣ ଆଣିବେ ଆଜି ନନଭେଜ୍? ମୁଁ ଚିକେନ୍ ତ ଖିଆ ହେଉନି, ନହେଲେ ସେ ମାଛ ଆଣିବୁ। କହିଲେ ନା, ମୁଁ ଯାଉଛି ମଟନ୍ ନେଇକି ଆସିବି। ତ ଯାଇଥିଲେ ଆଣିବା ପାଇଁ। ଆମେ 4 ନମ୍ବରରେ ଯେଉଁ ମାଛ ମାର୍କେଟ ପାଖରୁ ଜଣେ ଆଣନ୍ତି, ମଉସା ଜଣେ, ମୁଁ କହିଛି ବୋଧେ ଆଗରୁ ଭିଡ଼ିଓରେ, ତାଙ୍କଠୁ ଆମେ ସବୁବେଳେ ଆଣୁ। ସେ ଗୋଟିଏ ହିଁ ନେଇକି ଆସନ୍ତି, ସେଇଟା ବିକ୍ରି ହେଇଗଲେ ସେ ପଳାନ୍ତି। ଯେହେତୁ ଆଜି ଆମର କିଛି ଆଗରୁ ପ୍ଲାନିଂ ନଥିଲା, ଆମେ ଯେବେ ବି ମଟନ୍ ଆମର ହୁଏ ପୂର୍ବଦିନ ପ୍ଲାନିଂ ହେଇଥାଏ, ତ ସକାଳୁ ଟିକେ ଯାଇ ଜଲ୍ଦି ଆଣନ୍ତି। ଆଉ ଏତେ ଲେଟ୍ରେ କହିଲେ ଯେହେତୁ, ତ ଗଲାବେଳକୁ ସିଏ ପୁରା ବାହାରିଲେଣି। ସେ ମଉସା ଆଉ ନଥିଲା ତାଙ୍କ ପାଖରେ। ସିଏ ବି ମନ ଦୁଃଖ କଲେ, ପୁଅ ତୁମେ ସବୁବେଳେ ମୋ ପାଖରୁ ନିଅ, ତୁମେ ଆସିଲ ଆଜି ଫେରିକି ଗଲ, ମୋତେ ଭଲ ଲାଗିଲାନି। ତ ସେଇ 4 ନମ୍ବରରୁ ଆଉ ଜଣଙ୍କ ପାଖରୁ ଆଣିଲେ, କିନ୍ତୁ ସେ ମଉସାଙ୍କ ପାଖରୁ ଆମ ମନ ପସନ୍ଦର ପିସ୍ ସବୁ ମିଳିଯାଏ। ତ ଛାଡ଼, ଆଉ କେବେ ଆଣିବୁ। ଆଉ ଏମିତି ତ ରାୟବୁ ମଟନ୍ ପ୍ରିପେୟାର କରୁଛନ୍ତି, ମୁଁ ଯାଉଛି ଦେଖେ ସେ କ'ଣ କରୁଛନ୍ତି। ତଥାପି ତାଙ୍କ ପାଖରେ ସବୁ ଦେଇ ଦେଇକି ପଳେଇ ଆସେ। ସେ କରୁଥିଲେ, ଛୁଆକୁ ବି ଆସିବେ। ପାପୁଲୁ ଏଠି ବସିଛି, ଦେଖନ୍ତୁ, ଶୋଇକି ଉଠିକି ବସିଛି। ଯାଉ ତାକୁ ଖୁଆଇଦେବି। ଏ ଭାଇ, ତ ଚାଲନ୍ତୁ ଦେଖିବା ରାୟବୁଙ୍କ ମଟନ୍ କେତେ ବାଟ ଗଲାଣି, କ'ଣ କରୁଛନ୍ତି କ'ଣ ନାହିଁ। ମସ୍ତ ମଟନ୍ଟା ଗୋଟେ ଆଣିଛନ୍ତି। କେତେ ବାଟ ଗଲା ମଟନ୍ ରୋଷେଇ? ପିଆଜ
ଚାଲିଛି ବର୍ତ୍ତମାନ, ପିଆଜ ଜରା, ଆଳୁ ଭଜା ସରିଛି।
ଆଳୁ ଭଜା ହେଇଯିବ ଆଉ।
ଏପଟେ ମଟନ୍ ମ୍ୟାରିନେଟ୍ ହେଇଯାଇଛି।
ଏଥର ଡିଫରେଣ୍ଟ ଷ୍ଟାଇଲରେ ହେବ ନା?
ଆଉ ଏପଟେ ମସଲା ଏବେ ପ୍ରିପାରେସନ୍ ଚାଲିଛି। ତା ଭିତରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ହେଉଛି। ଆଗ ଆଳୁ ଭଜା ହେଲା, ଏସବୁ ହେଇଯିବ ଆରାମସେ ଟାଇମ୍ ଭିତରେ। ଏପଟେ ପିଆଜ ଝରା ହେଲା ବେଳକୁ ତା ଭିତରେ ମସଲା ବି ହେଇସାରିଥିବ।
ମୁଁ କିନ୍ତୁ ଏତିକି ସ୍ପିଡ଼ କରିପାରିବିନି, ତମେ ଯେତେ ସ୍ପିଡ଼ କରିଦେବ। ରାୟବୁଙ୍କର ମଟନ୍ ରୋଷେଇ ଚାଲିଛି। ମୁଁ ପୁରା ଶୋଇ ପଡ଼ିଥିଲି, ମୋତେ ନିଦ। ରାୟବୁ, ମଟନ୍ କେତେ ବାଟ ଗଲାଣି ଦେଖାନି।
କଷା ଚାଲିଛି।
ଦେଖିବା। ବାସ୍ନା ତ ପୁରା ବଢ଼ିଆ ବାସ୍ନା ଆସୁଛି। ସିଝିଗଲାଣି?
ଦେଖିବାକୁ ପଡ଼ିବ।
ସିଝିଯିବ, ଗରମ ପାଣି ଦିଆଯିବ।
ଭାତଟା ଓହ୍ଲେଇକି କରିବି ଯେ।
ହେଇଗଲା, ସିଝିଗଲା।
ନା, ସିଝିନି।
ପାଣି ଏବେ ଦେଇଦେବ?
ନା, କଷା ହେଉଛି।
ଆଉ ଟିକେ କଷା ହବ। ୱାଓ, ବଢ଼ିଆ କଲର୍ ଆସିଲାଣି। ଏବେ ହେଇଗଲାଣି, ତେଲ ପୁରା ବାହାରିଗଲାଣି ନା? ଆଳୁ ଦଉନ ଏବେ।
ବାବା, ଦେଖିବା କେତେ ସିଝିଲା ପରେ।
କେତେ ଆଉ ବେଶୀ ସିଝାନା।
ବଡ଼ କଥା।
ମସ୍ତ କଲର୍ ଆସିଲା।
ନା, ଆଉ ସିଝିବନି।
ନା।
ପାଣି ଫାଣି ଦେଇକି ଦେଖିବା, ଯେତିକି ଯାହା ଯେତିକି ବାଟ ଯିବ ଯିବ।
ଫୁଟିଗଲା ଆଳୁ। ଏବେ ଆଳୁ ପଡ଼ିକି ମୋର କଷା ଚାଲିଛି। ମଟନଟା ଦେଇଦିଅ। ପାଣି ଖାଲି ଗରମ ହେଇଗଲେ, ଗରମ ପାଣିଟା ଦିଆଗଲେ ଗରମ ମସଲା ଦିଆଗଲେ ନା।
ଯେକୌଣସି ବି ତରକାରୀ ହଉ, ମଟନ୍ ହଉ, ଚିକେନ୍ ହଉ କି ମାଛ ହଉ, ଗରମ ପାଣି ଦେଲେ ତାର ଟେଷ୍ଟଟା ପୁରା ଅଲଗା ଆସେ। କିନ୍ତୁ ପ୍ରାୟ ସବୁ ତରକାରୀରେ ମାନେ ମସଲା ଦେଇକି ଯେଉଁଟା କରୁଛି, ଗରମ ପାଣି।
ମୁଁ ଏଇ ଜିନିଷଟା ହିଁ ଚାହୁଁଥିଲି।
ଆଁ?
ଏଇଟା ହିଁ ମୁଁ ଚାହୁଁଥିଲି।
କେଉଁଟା?
ଚର୍ବିଟା ଟିକେ ଟିକେ ହେଇ ଭାସିବ।
ଏମିତି ଏମିତି? ହଁ। ଆଉ ପାଣି ଦେବ? ହଁ, ଆଉ ଟିକେ ଦିଅ, ଆଉ ଟିକେ ଦିଅ, କାହିଁକିନା ଯାହା ବି ହେଲେ ଝୋଳ ଟିକେ ମରିବ। ଆଉ ଆସିବେ ଟାଣିବ।
ଆଳୁ ବି ଟିକେ ଟାଣିବ।
ମଟନରେ ଝୋଳ ନ ରହିଲେ କ'ଣ ଲାଗିବ?
କଲର୍ ଠିକ୍ ଠାକ୍ ଅଛି।
ଉଁ?
କଲର୍ ଠିକ୍ ଠାକ୍ ଅଛି।
କଲର୍ଟା
ଜେନୁଇନ୍ କଲର୍ ଏଇଟା, କିଛି କଲର୍ ପାଇଁ କୌଣସି ଜିନିଷ ୟୁଜ୍ ହେଇନି।
ହୁଁ, ବଢ଼ିଆ ଲାଗୁଛି। କରିସାରିଲେ ଦେବି। ଆଉ ଦବ?
ଏତିକି ଥାଉ, ତାପରେ ଯେତିକି ମରିକି ରହିବ ରହିବ ନା କ'ଣ କରିବ?
ନା, ଟିକେ ଦଉନ।
ଆହୁରି ପାଣି ଦେବ?
ହଁ, ଆମକୁ ମାନେ ଖାଇବା ପାଇଁ ଏତିକି ଝୋଳ ଦରକାର ହେଲା।
ଏତେ ଦରକାର ହବନି ତ।
ଟିକେ ଝୋଳ ଦରକାର ନା।
ନା। ଏତେ ଦରକାର ହବନି।
ମୋତେ ତ ବେଶୀ ଝୋଳ ଦରକାର।
ତିନି ଜଣ ଅଛନ୍ତି, ଏତେ ଝୋଳ କ'ଣ ଦରକାର?
ହୁଁ, ରାତିରେ ଭାତ ଖାଇବା ବା।
ଦେଖିବା ମରିକି ଯାହା ଯେତିକି ରହିବ।
ମୋର ଟିକେ ମଟନ୍ ଝୋଳ ଦରକାର ଆଉ। ହଁ, ସବୁ ଧୁଆ ଧୁଇ କରିଦେବି, ତମେ ଛାଡ଼ିଦିଏ।
ଲୁଣ ଦିଆହବ।
ହଁ।
ପରଫେକ୍ଟ ହେଇଯାଇଛି।
ହେଇଗଲା। ଗରମ ମସଲା ବି ଦେଇଦେବ।
ହୁଁ।
ହେଇଗଲା। ଏବେ ବନ୍ଦ କରିଦିଅ ଟିକେ, ଆଉ ବନ୍ଦ କରିଦିଅ ଏବେ। ଏବେ ବନ୍ଦ କରିଦିଅ।
ଓକେ।
ହୁଁ।
Colour ready.
Yes. ବନ୍ଦ କରିଦିଅ। ସରିଲା।
ବଢ଼େଇ ଦେବି ତ?
ମଟନ୍ ଖାଇବୁ?
ବଢ଼େଇବିନି?
ହୁଁ, ବଢ଼େଇ ଦେଉନ। କ'ଣ କହୁଛୁ? ମଟନ୍ ଖାଇବୁ? ତ ସାଙ୍ଗମାନେ, ରାୟ ଗାଧେଇକି ପଳେଇ ଆସିଲେ। ଏବେ ଆମେ ଯାଉଛୁ ଖାଇବୁ, ପଢ଼ାପଢ଼ି କରିବି ଯାଉଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି, କହୁଛି ମଟନ୍ର ଟେଷ୍ଟ କ'ଣ ହେଇଛି କ'ଣ ନାହିଁ। ଏଇଠି ଆମର ବଢ଼ା ହେଇଯାଇଛି ଭାତ, ମଟନ୍। ଏଇଠି ଛୁଆ ବସିଛନ୍ତି ସବୁ। ଖାଇ କୁହ ମଟନ୍ କ'ଣ ହେଇଛି। ମୁଁ ତ ଖାଇକି ସାରିଲି। ମସ୍ତ ଦେଖାଯାଉଛି ତ ପୁରା ୟମି।
ବଢ଼ିଆ ତ ଦେଖାଯାଉଛି।
ଖାଇ କୁହ କ'ଣ ହେଇଛି। ତୁ ଖାଇବୁ କି? ଇଏ ଗୋଟେ ପିଲା ଏଠି ବଇଛି ମଟନ୍ ଖାଇବ ବୋଲି।
ବଢ଼ିଆ ମଟନ, ବଢ଼ିଆ ସତରେ।
ରାୟ ବି ଟେଷ୍ଟ କର। କ'ଣ ତୁ କ'ଣ କହୁଛୁ? ସିଏ କ'ଣ ଜୟ ଜଗନ୍ନାଥ କହୁନୁ? ମଟନ୍ ଖାଇଲା ବେଳେ ବି ଜୟ ଜଗନ୍ନାଥ।
ଭଲ ହେଇଛି ନା?
ହୁଁ, ଝୋଳଟା ପୁରା ମାନେ ପୁରା ଅଲଗା ପ୍ରକାର ଲାଗୁଛି। ଖାଲି ଝୋଳ ମାନେ ଭାତରେ ଟିକେ ପକେଇଦେଲେ ମସ୍ତ ଲାଗୁଛି। ବଢ଼ିଆ ହେଇଛି। ତମକୁ ନିଜକୁ କ'ଣ ଲାଗୁଛି?
ସବୁ ଆଳୁ ଗୁଡ଼ା ତଳକୁ ଅଛି।
ତମକୁ ନିଜକୁ କ'ଣ ଲାଗୁଛି?
ଭଲ ଲାଗୁଛି।
ଏନ୍ଜୟ କରିବାର ଅଛି। ତ ସାଙ୍ଗମାନେ, ଏବେ ଆସି ସନ୍ଧ୍ୟା ହେଇଗଲାଣି, 5:30 ହେଇଗଲାଣି ଆଉ ଆମେ ଏବେ ବାହାରିଛୁ। ଜାଣିଛନ୍ତି ତ ଆପଣମାନେ, ଆଉ କହିବେ କ'ଣ? ସଣ୍ଡେ ମାନେ ତ ଆମେ ଯୁଆଡ଼େ ହେଲେ ଯିବୁ। ଅଛି ବି କିଛିଟା କାମ, ସବୁ ସାରିକି ଆସିବୁ। ପାପୁଲୁ ବି ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇଯାଇଛି। ଆଉ ରାୟବାବୁଙ୍କର ଖାଲି କାମ ସରିନି, ସରିଲେ ଆମେ ବାହାରିବୁ। ତ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ କ'ଣ ନାହିଁ। ଆମେ ଏବେ ବାହାରିଲୁ। ପାପୁଲୁ କାଇଁ? ପାପୁଲୁ ତ କାଇଁ ମଝିରେ ନାହିଁ। ପାପୁଲୁ କୁଆଡ଼େ ଗଲା ରାୟ? ପାପୁଲୁ ଘରେ ରହିଯାଇଛି। ପାପୁଲୁ କାଇଁ ଆସିନି? ଏଇ ବା ପାପୁଲୁ ଆଗରେ ରହିଛି, ଗାଡ଼ି ଚଲଉଛି ନା କ'ଣ ପାପୁଲୁ?
ହାଇ କହିଦେ, ଜୟ ଜଗନ୍ନାଥ କହିଦେ। ବହୁତ ବଢ଼ିଆ ଅଛି।
ଧନ, ଧନ ଆସେ। ପାପୁଲୁ ତାର ଯାଇକି ଝିଅ ପିଲା ଗୋଟେ ଗୋଟେ ଝିଅ ଚୁଟିରେ ହାତ ମାରୁଛି ନା କ'ଣ? ସିଏ କ'ଣ? ଚାଲ ଯିବା, ଚାଲ। ରାୟ ଏଠି ବିଲ୍ କରୁଛନ୍ତି। ମୋର ଭାଇରାଲ ଜୋତା, ସେ ଜୋତାଟା ନେଇ ଆସିଲି, ସୁଟା। ତ ଚାଲ, ହଁ ପାପୁଲୁ। ତ ସାଙ୍ଗମାନେ, ଆପଣ ତ ଶ୍ରୀଲେଦରରେ ଭିଡ଼ିଓ ଦେଖିଥିଲେ, ତାପରେ ଆଉ ମୁଁ କିଛି ବି ଭିଡ଼ିଓ କରିନି। ଡାଇରେକ୍ଟ ଏବେ ଘରେ ଆସିକି ଭିଡ଼ିଓ କରୁଛି, କାହିଁକିନା ଶ୍ରୀଲେଦରରେ ଅଲରେଡ଼ି ଆମେ ପହଞ୍ଚିଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ବହୁତ ହି ହଇରାଣ ହେଇଗଲୁ। ମାନେ ଗାଡ଼ି ବି ନେଇଥିଲେ ଆଜି, ମାନେ ଆକ୍ଚୁଆଲି ଦିନ ସାରା ତ ବର୍ଷା ନଥିଲା, କିନ୍ତୁ ବାହାରିଲା ବେଳକୁ ଟିକେ ବର୍ଷା ହେଇଥିଲା। କିନ୍ତୁ ଯେହେତୁ ଆମର କାମ ଅଧିକ ଥିଲା, ସେଥିପାଇଁ ଆମେ ଆଉ କାର୍ ନେଲୁନି। ନହେଲେ ପ୍ଲାନିଂ ଥିଲା ଆଜି କାର୍ ନେବାର, କିନ୍ତୁ କାମ ଟିକେ ଅଧିକ ଥିଲା ବୋଲି, କାହିଁକିନା ମାନେ ଦୁଇ ତିନି ଜାଗା କାମ ଥିଲା, ଏଠୁ ଯା ସେଠି ପାର୍କିଂ କର, ସେଥିପାଇଁ ବାଇକ୍ରେ ଗଲୁ, ଇଜି ହେବ ବୋଲି। କିନ୍ତୁ ବର୍ଷା ହେଲା, ପୁରା ହଇରାଣ ହେଇଗଲୁ। ସେଠୁ ନେଲା ପରେ ମୁଁ 1 ନମ୍ବର ଯାଇଥିଲି। ମୋତେ ଆଣିବାର ଥିଲା ଗୋଟେ ମୋର ଠାକୁରଙ୍କ ଜିନିଷ କିଛି ଆଣିବାର ଥିଲା, ଲାଇକ୍ ମୋର ଯେଉଁ ସୂର୍ଯ୍ୟଙ୍କୁ ପାଣି ଦେଉଛି, ମୋ ପାଖରେ ପିତ୍ତଳ ନୋଟା ଥିଲା, ସେଇଟା ତମ୍ବା ନୋଟାରେ ପାଣି ଦିଅନ୍ତି, ମୋ ପାଖରେ ତମ୍ବା ନୋଟା ନଥିଲା, ସେଇଟା ଗୋଟେ ଆଣିଲି। ଆଉ ଆଣିଲି ମୋର ସାଇବାବାଙ୍କ ମୂର୍ତ୍ତିର ଯେଉଁ ବସ୍ତ୍ର ବାବା ପିନ୍ଧନ୍ତି, ତ ସେ ବସ୍ତ୍ର ଖରାପ ହେଇଗଲାଣି, ତାଙ୍କ ପାଇଁ। ଆଉ ମୁଁ ଏବେ କୃଷ୍ଣଙ୍କ ମୂର୍ତ୍ତି ପୂଜା କରୁଛି, ଆଉ ତାଙ୍କ ପାଇଁ, କୃଷ୍ଣଙ୍କ ପାଇଁ ବସ୍ତ୍ର ଆଉ ତାଙ୍କର ଯେଉଁ ହାର, ଏମିତି ସବୁ ଆଣିବାର ଥିଲା, ସେଗୁଡ଼ା ସବୁ ନେଇକି ଆସିଲୁ। ଆଉ ଭୋକ ତ ନଥିଲା, ସେଥିପାଇଁ ଖିଆପିଆ କଲୁନୁ। କିନ୍ତୁ ରାୟ ବହୁତ ପଚାରିଲେ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ଦେଇକି ପଳେଇ ଆସିଲୁ। ଆସିଲା ପରେ ଆଉ ଖରାବେଳେ ତ ଖାଇଥିଲୁ ଉଷୁନା ଭାତରେ ମଟନ୍। ଏବେ କହିଲୁ ନାଇଁ, ଟିକେ ଅରୁଆ ଭାତରେ ଖାଇବା। ତ ଅରୁଆ ଭାତ ମୁଁ ବସେଇ ଦେଇଛି, ପାପୁଲୁର ବି ଖାଇବାକୁ କରିଦେଇଛି। ଆଉ ପାପୁଲୁକୁ ଏବେ ମୁଁ ସେପଟେ ରାୟବାବୁଙ୍କ ପାଖରେ ଛାଡ଼ି ଦେଇଛି। ଏବେ ମାନେ ତା ଦୁଷ୍ଟାମିଟା ଏତେ ବଢ଼ିଯାଇଛି, ଆପଣମାନେ ବିଲିଭ୍ କରିବେନି। ଆଉ ତାକୁ ଏବେ ସମ୍ଭାଳିବା ପୁରା କଷ୍ଟ ହେଇଗଲାଣି, ବହୁତ ସେ ଦୁଷ୍ଟ ହେଉଛି। ମୁଁ ଟିକେ ଏପଟକୁ ଆସିଛି, ମୋର କାମ ଥିଲା। ରାୟ କିଚେନରେ ଅଛନ୍ତି, ମୁଁ ଅରୁଆ ଭାତ ବସେଇଛି, ଯାଇକି ସିଲିଣ୍ଡରରୁ ବନ୍ଦ କରିଦେଇଛି। ଏଇ ଟାଇପ୍ର ମାନେ କିଛି ବି କାମ କରିଦେଉନି ଟୋଟାଲି। ଏବେ ତାକୁ ସମ୍ଭାଳିବା ଏତେ କଷ୍ଟ ହେଇଗଲାଣି, ଆପଣମାନେ ବିଲିଭ୍ ବି କରିପାରିବେନି, ସେ ଏତେ ଦୁଷ୍ଟ ହେଉଛି ଏବେ। ସେଠୁ ଆସିଲା, ତାକୁ ପାଟି କଲି, ସେଠୁ ଆସିଲା, ଆସିକି ଡ୍ରେସିଂ ଟେବୁଲ୍ ଉପରେ ଚଢ଼ିକି ମୋ କ୍ରିମ୍କୁ ଖୋଲିକି ଗାଲରେ ଲଗେଇ ଦେଇଛି। ଏମିତି ଟାଇପ୍ର କରୁଛି। ଆସିକି ସେଠୁ ପହଞ୍ଚି ଗୋଟେ ବଟଲ୍ ପାଣି ପୁରା ଉପରେ ଢାଳି ହେଇ ପଡ଼ୁଛି। ତା କାରନାମା ମାନେ କହିଲେ ସରିବନି। 5 ମିନିଟ୍ରେ ଥରେ ସେ ଗୋଟେ ମାନେ କିଛି ନା କିଛି ଗୋଟେ କାରନାମା କରୁଛି। ଗ୍ୟାସ୍ ମାନେ ଚୁଲାର ରେଗୁଲେଟର୍ ରଖେଇ ଦେଉନି, ଟାଣିକି ନେଇକି ପଳେଇ ଆସୁଛି। ଆଉ କୁହନ୍ତୁନି, ତାର ମାନେ କହିଲେ ମାନେ ଗୋଟେ ଆପଣ ଶୋଇପଡ଼ିବେ ପୁରା, ମାନେ ମୁଣ୍ଡ ଖରାପ ହେଇଯିବ। ଗୋଟେ ବହି ହେବ ସରିବନି। କେଉଁଠି କେତେବେଳେ ସେ କ'ଣ କରୁଛି, ମାନେ କେଉଁଠି ମୁଁ ମାନେ ଜିନିଷ ସବୁ ମୁଁ କେଉଁଠି ରଖିବି, ମାନେ ମୁଁ ନିଜେ ବି ଜାଣିପାରୁନି। କାହିଁକିନା ଯେଉଁଠି ରଖୁଛି ସେ ଚଢ଼ି ଯାଉଛି। ଏଇ ସେଲ୍ଫ ଦେଖନ୍ତୁ, ଏଇ ସାଇଡ଼୍ରେ ଯେଉଁ ସେଲ୍ଫ, ଏଇଠି ମାନେ ଗୋଡ଼ ଦେଇକି ଚଢ଼ି ଯାଉଛି। ଦେଖନ୍ତୁ, ଡ୍ରେସିଂ ଟେବୁଲ୍ ଉପରକୁ ସେ ଚଢ଼ି ଯାଉଛି, ସେ ସେଲ୍ଫ ଉପରକୁ ଚଢ଼ି ଯାଉଛି। ମୁଁ ସେଲ୍ଫରେ ମାନେ କିଛି ଜିନିଷ ବି ଆଉ ରଖିପାରୁନି, ଏମିତି ସେ କରୁଛି। କ'ଣ ତାକୁ ମୁଁ କରିବି? ଆଜି ଚିଡ଼ିକି କହିଲି, ମୁଁ ତୋତେ ବାନ୍ଧି ପକେଇବି ତୁ ଠିକ୍ ହବୁ, ଏତେ ଦୁଷ୍ଟ ହେଉଛୁ। ଆଲଣାରୁ ସବୁ କପଡ଼ା ପତ୍ର ବାହାର କରିକି ଫୋପାଡ଼ି ଦେଉଛି।
ଏଇ ଟାଇପ୍ର ସବୁ କାରନାମା। ଡଷ୍ଟବିନ୍ରେ ମୁଁ କ'ଣ ପକେଇଛି, ଡଷ୍ଟବିନ୍ ଖୋଲି ଦେଇକି ନେଇ ଆସୁଛି। କ'ଣ କରୁଛି ନା, ଡାଇପର୍ ଖୋଲିକି ନେଇକି, ଡାଇପର୍ ପିନ୍ଧେଇଥିବି, ସାଙ୍ଗେ ସାଙ୍ଗେ ତାକୁ ଖୋଲିକି ନେଇକି ଡଷ୍ଟବିନ୍ରେ ପକେଇ ଦେଉଛି। ମାନେ କ'ଣ ମୁଁ କରିବି ତାକୁ ଆଉ ତା କଥା କହିଲେ ସରିବନି। ସେ ଯାହା କରୁଛି ଟୋଟାଲି, ମାନେ ବେଳେବେଳେ କ'ଣ କରୁଛି ନା, ଗେଟ୍ ଖୋଲିକି ପଳାଉଛି ଆଉ ଯାଇକି ସେ ଜୋତା ଷ୍ଟାଣ୍ଡକୁ ଗଡ଼େଇକି ତାକୁ ଫୋପାଡ଼ି ଦେଉଛି। ଆଉ ତ ଆଜି ଗୋଟେ କାରନାମା କରିଛି, ମୋର ଆଜି ମୁଣ୍ଡ ଖରାପ। ମୁଁ କ'ଣ କରେ ନା, ସେ ଗ୍ରିଲ୍ଟା ଏପଟରୁ ଖୋଲିଦେବ ବୋଲି ବନ୍ଦ କଲେ, ମୁଁ ବାହାର ପଟରୁ ବନ୍ଦ କରିଦେଉଥିଲି। ମୁଁ ଆଜି ଗ୍ରିଲ୍ ବନ୍ଦ କରି ବାହାର ପଟକୁ ଯାଇଛି ଜୋତା ଷ୍ଟାଣ୍ଡଟା ଟିକେ ସଜାଡ଼ିବାକୁ। ସେ ହାତ ଗଳେଇକି ଏପଟରେ ଭିତର ପଟୁ ଖୋଲିଦେଲା। ମୁଁ ଆଶ୍ଚର୍ଯ୍ୟ ଦେଖି, ମାନେ ଆଉ ପାରି ହେବନି ତୋତେ। ଏଇ ଟାଇପ୍ର ସବୁ କାରନାମା। ଆଉ ଏହା ହିଁ ଥିଲା ଆଜି କାମ। ଆଉ ଗୋଟେ କାମ ଥିଲା ଆମର ଆଜି, ବର୍ଷା ପାଇଁ ଆଉ ନେଲୁନି କାରଟା। ତ କାରର ଗୋଟେ କାମ ଥିଲା, ମାନେ ଆମର ଷ୍ଟିକରିଂ ହେବାର ଥିଲା। ତ ଆଜି ଆଉ ତ ନେଲୁନି, ନହେଲେ ମାନେ ବର୍ଷାରେ ତ ଷ୍ଟିକରିଂ ହେଇପାରିବନି, ଖରା ହେଲେ ହେବ। ତ ସେଥିପାଇଁ ଆଉ ନେଇକି ଗଲୁନି। ଏଇ ଟାଇପ୍ର। ଆଉ ଶ୍ରୀଲେଦର ଯାଇଥିଲି ମୋର ଗୋଟେ ସୁ ଆଣିବାକୁ, କାହିଁକିନା ମୋତେ ଏ ଯେଉଁ ଗାଡ଼ି ଚଲେଇବା ପାଇଁ ମୋତେ ସୁ ଦରକାର ହେଉଛି। ନର୍ମାଲ୍ ଯେଉଁ ସ୍ୟାଣ୍ଡେଲରେ ଚଲେଇ ହେଉନି, ଗୋଡ଼ଟା ମାନେ ସ୍ଲିପ୍ କରିଯାଉଛି। ତ ମୁଁ ତ ଗାଡ଼ି ଚଲେଇନି, ମାନେ ସିମୁଲେଟର୍ ମାନେ ଆଜ୍ ସେମ୍ ଆଜ୍ ଏ କାର୍, ମାନେ କେବଳ ଆପଣ ଗାଡ଼ିଟା ଗଡ଼େ, ଏଇଟା ଗଡ଼ିବନି। ସବୁ କିଛି ମାନେ ଗାଡ଼ିର ଫଙ୍କସନ୍ ଯାହା ଆପଣ ହାତ ସେଟ୍ କରିବା ପାଇଁ ଫାଷ୍ଟ ସିମୁଲେଟର୍ ଦିଆଯାଏ। ତ ସେଇଟା ମୁଁ ଚଲାଉଛି ଯେଉଁ ମୋତେ ପ୍ରୋବ୍ଲେମ୍ ହେଉଛି, ଗୋଡ଼ ପାଉନି ଖାଲି ପାଦରେ କଲାବେଳକୁ, ଆଉ ସେ ଯେଉଁ ସ୍ୟାଣ୍ଡେଲ୍ ସ୍ଲିପ୍ କରୁଛି। ମୁଁ ତ ସୁ ପିନ୍ଧେନି, କିନ୍ତୁ ତଥାପି ରାୟ ମୋତେ ଆଜି ବାଧ୍ୟ କରି କହିଲେ, ନା, ନେଇକି ଚାଲ, ସୁ ପିନ୍ଧିକି ପ୍ରାକ୍ଟିସ୍ କର। ତ ସୁ ନେଇକି ଆସିଲି। ଏମିତି ହିଁ ଥିଲା ଆଜିର କିଛି। ତ ଏଇଆ ଆଉ କ'ଣ, ଏମିତି ତ ଦିନ ଚାଲିଛି। ସଣ୍ଡେ ପଳେଇଲା, କାଲି ପୁଣି ମଣ୍ଡେ, ସେମିତି ସବୁ ଦିନ ମାନ ଚାଲିବ। ପୁଣି ମୋର କାଲିଠୁ ପୁଣି ଡ୍ରାଇଭିଂ କ୍ଲାସ୍, ରାୟବାବୁଙ୍କର କାମ, ପୁଣି ଏ ୱିକ୍ରେ ତାଙ୍କର ଟୁର୍, ଏଇସବୁ ଆଉ କ'ଣ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।